ରାୟଗଡ଼ା ସହରର ସୁନାଝିଅ ନେହା ପଟ୍ଟନାୟକ, ସବୁରି ମୁହଁରେ ଏବେ ତାଙ୍କରି ପ୍ରଶଂସା। ରାୟଗଡ଼ା ସଦର ମହକୁମାର ହାଉସିଂ ବୋର୍ଡ କଲୋନୀର ବାସିନ୍ଦା ଆନନ୍ଦ ପଟ୍ଟନାୟକଙ୍କ ଝିଅ ନେହା ଆଗ୍ରାର ଏୟାରଫୋର୍ସ ଷ୍ଟେସନରେ ଗତ 2 ଓ 3 ତାରିଖରେ ଆୟୋଜିତ ତୃତୀୟ ଜାତୀୟ କ୍ରସ୍ବୋ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ରାୟଗଡ଼ା ତଥା ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ ନେହା ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଜିଆଇଟି ୟୁନିଭର୍ସିଟିରେ ବିଏସ୍ସି ଏଗ୍ରିକଲଚରରେ ଅଧ୍ୟୟନ କରୁଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଭାରତ ସୁଟିଂ ଏକାଡେମୀର ପ୍ରଶିକ୍ଷକ ଶ୍ରୀ ରେଡ୍ଡି ଗଣେଶଙ୍କଠାରୁ କ୍ରସ୍ବୋ ସୁଟିଂରେ ତାଲିମ ନେଇଛନ୍ତି। ତେବେ ଆଜି ନେହା ରାୟଗଡ଼ା ପହଞ୍ଚିବା ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ନେହାଙ୍କର ଏହି ସଫଳତାରେ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଆଗାମୀ ଦିନରେ ଆସନ୍ତା ପ୍ରି ଅଲିମ୍ପିକରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଆଶା ରହିଥିବା ପ୍ରକାଶ କରିଛନ୍ତି ନେହା। ତେବେ ସରକାରୀ ଭିତ୍ତିଭୂମି ଯଦି ଯୋଗାଇ ଦିଆଯିବ, ତାହେଲେ ଆଗକୁ ବହୁ ପ୍ରତିଭାଶାଳୀ ଖେଳାଳି ବାହାରିବେ ବୋଲି କ୍ରୀଡ଼ାବିତ୍ ମତ ଦେଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।